କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ମାଣାଧୀନ କିସ୍ର ଶାଖା ବିଦ୍ୟାଳୟଠାରେ 13 ପର୍ଯ୍ୟାୟରେ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି କିଛି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଖରେ ସବୁ ସାମଗ୍ରୀ ପହଞ୍ଚୁଛି କି ନାହିଁ, ସେ ନେଇ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନର ଶିକ୍ଷକ ଘର ଘର ବୁଲି ତଦାରଖ କରୁଛନ୍ତି। ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଏଇ ପାଣ୍ଡାମିକ୍ ସିଚୁଏସନରେ ଆମ ପିଲାମାନେ ସମ୍ପୂର୍ଣ୍ଣ ଆମଠାରୁ ଦୂରରେ ରହିଛନ୍ତି। ଏଇ କିସ୍ର ପିଲାମାନେ ଯେହେତୁ ଘରେ ରହିଛନ୍ତି, ଆମର କିସ୍ର ପ୍ରତିଷ୍ଠାତା ପ୍ରିୟ ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ଘରକୁ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ ଯାଉଛି। ଏଇ ଖାଦ୍ୟ ମଧ୍ୟ ବିଭିନ୍ନ କିସମର, କାହିଁକିନା ପ୍ରତି ମାସରେ ଆମେ ସେଇ ଶୁଖିଲା ଖାଦ୍ୟର କ୍ୱାଲିଟି ଚେଞ୍ଜ କରିବା ପାଇଁ, କାହିଁକିନା ପ୍ରତ୍ୟେକ ମାସରେ କେବଳ ସେଇ ଏକ ପ୍ରକାର ଖାଦ୍ୟ ଯେମିତି ନ ଖାଇବେ, ଯେମିତି ଖାଦ୍ୟଟାକୁ ବାଲାନ୍ସ କରି ପ୍ରତି ମାସରେ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ଦେଉଛୁ, ଯେଉଁଟାକି ଖାଇଲେ ପୁଷ୍ଟିକର ହେବ। ଏବଂ ତା ସହିତ ଆମେମାନେ ଏହା ସହିତ ପିଲାମାନଙ୍କ ସହିତ ତାଙ୍କର ବାପା ମାଆଙ୍କ ସହିତ ଜଡ଼ିତ ହୋଇ ରହିଛୁ, ବାନ୍ଧି ରଖିପାରିଛୁ।